ପରିଚୟ?
ମୋ ନାଁ ନର୍ମଦା ଜେନା।
କ'ଣ ପାଇଁ ଆପଣ ମେଡ଼ିକାଲରେ ଅଛନ୍ତି?
ସେ ପିଲା ମୋ ଭାଇ ମାମୁଁଙ୍କ ପୁଅ, ସେ ମୋ ଭାଇ ହେବ। ତାକୁ ଆମେ ସାଇସୁରୂପା ଭିନ୍ନକ୍ଷମ ବିଦ୍ୟାଳୟରେ ଛାଡ଼ିଥିଲୁ। ଯଦି ଆମେ ତାକୁ ଛାଡ଼ିଥିଲୁ, ତ ତାକୁ ଯେତେବେଳେ ଆମେ ଆଣିବା ପାଇଁ ଗଲୁ, ଦେଖିଲୁ ତାକୁ ହେଲା ମାରିକି ତାର ସବୁ ଦାଗ ଫାଗ ସବୁ ବସେଇ ଦେଇଛନ୍ତି, ଆଙ୍ଗୁଳି ଫାଙ୍ଗୁଳି ସବୁ ଭାଙ୍ଗି ଦେଇଛନ୍ତି। ତାପରେ ଆମେ ତାକୁ ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ଆଣି ସାରିଲା ପରେ ସେଠି ଦେଖିଲେ 4 ଦିନ ହେଲାଣି ଆମେ ଆସିକି ଆଡ଼ମିସନ୍ ହେଇକି ରହିଲୁଣି। ତାଙ୍କ ସ୍କୁଲ ତରଫରୁ ବି କେହି ଏତେ ପର୍ଯ୍ୟନ୍ତ ଆସିକି କିଛି ବୁଝାବୁଝି କରୁନାହାନ୍ତି। ଆମେ ପୋଲିସରେ ଏଫଆଇଆର୍ ବି ଦେଇଛୁ, ସେ ବି ଏତେ ପର୍ଯ୍ୟନ୍ତ କିଛି ବୁଝିକି ବି ପିଲାକୁ ଦେଖିବା ପାଇଁ ବି କେହି ଆସିନାହାନ୍ତି। ଆଉ ଯିଏ ବି ଆସିଥିଲେ ତାଙ୍କ ସ୍କୁଲରୁ ଆମକୁ ଦେଖିବା ପାଇଁ, ସିଏ ସେ ସ୍କୁଲର ନିଜେ ସେକ୍ରେଟାରୀ ହେଇକି ଆମକୁ ମିଛ କଥା କହିଲେ କି ଯେ ମୁଁ କଲେକ୍ଟର ଅଫିସ୍ ତରଫରୁ ଆସିଛି, ଏଇ ଭିନ୍ନକ୍ଷମ ଡିପାର୍ଟମେଣ୍ଟରୁ ଆସିଛି, ଆଉ ପିଲାମାନଙ୍କର ଯାହା ବି ସବୁ ହୁଏ ମୁଁ ସବୁ ବୁଝାବୁଝି କରେ। ମୋତେ ଏଇଭଳିଆ ସବୁ ସେ ମିଛ କଥା ସବୁ କହିଲେ। ଆଉ ତାପରେ ବି ଆଉ କିଛି ବୁଝିଲେନି, ପଳେଇଗଲେ। ଆମେ ବି କେସ୍ ଯେଉଁ ପୋଲିସ ତରଫରୁ ଯାହା ବି ସବୁ କେସ୍ କରିଥିଲୁ, ସିଏ ବି ଆଉ କିଛି ବୁଝୁନାହାନ୍ତି କି ଆସୁନାହାନ୍ତି କି ସରକାର ବି କିଛି ବି ବୁଝୁନାହାନ୍ତି। ସିଏ ଗୋଟେ ଗରିବ ଘରର ଲୋକ। ଆଉ ତାପରେ ବି ତା ସେଇ ଚିନ୍ତାରେ ବି ମୋ ମାମୁଁଙ୍କ ଦେହ ଖରାପ ହେଇକି ସେ ବି ମେଡ଼ିକାଲରେ ଆସିକି ଆଡ଼ମିସନ୍ ହେଇକି 2 ଦିନ ହେଲାଣି ପଡ଼ିକି ରହିଲେଣି। ସ୍କୁଲରେ ଏତେ ପର୍ଯ୍ୟନ୍ତ କିଛି ବି ଟିକେ ବୁଝୁନାହାନ୍ତି। ଆମେ ସରକାର ବି କିଛି ଟିକେ, ଆମେ ଗରିବ ଲୋକ, ତାହେଲେ କାହାକୁ କହିବୁ, କୁଆଡ଼େ ଯିବୁ, କ'ଣ କରିବୁ? ଯଦି ଆମ କଥା ଏଇଭଳିଆ ନ ବୁଝିବ, ଆମେ ତାହେଲେ କାହାକୁ କହିବୁ? ଆମେ ତ ଗରିବ ଘର ଲୋକ ନା, କିଛି ଖଟିକି ନିଜେ କରିକି ଯାହା କରିବେ। ତମେ ଯଦି କିଛି ନ ବୁଝ, ତାହେଲେ ଆମେ କହିବୁ କାହାକୁ, କାଣା କରିବୁ କ'ଣ? ଆଉ ଯିଏ ଆମ ପିଲାକୁ ଯିଏ ମାରିଛି, ସେ ଦଣ୍ଡ ପାଇବା ଦରକାର। ସିଏ ମାନେ ଆମ ପିଲା ଯେତିକି କଷ୍ଟ ପାଇଛି, ଇଏ କରିଛି, ସେଟା କେବଳ ସେ ପିଲା ହିଁ ଜାଣିଥିବ ଆଉ ସେ ମା ମୋ ମାଇଁ ହିଁ ଜାଣିଥିବ ସେ କେତିକି କଷ୍ଟ ପାଇଛି। ଆମେ 4 ଦିନ ହେଲାଣି ଯେଉଁ ହଇରାଣ ହେଇକି ଏଠିକି ଆସିକି ହଇରାଣ ହେଉଛୁ, ସେମାନେ ତ ଚୁପଚାପ ବସି ଖେଳି ଇଏ କରିଦେଉଛନ୍ତି, ଆଉ ସେ ବି ମିଛ କଥା ଆମ ନାଁରେ ସବୁ କହୁଛନ୍ତି। ଆଉ ଆମେ ଚାହୁଁଛୁ କି ଯିଏ ପିଲାକୁ ମାରିଛି ସେ ଦଣ୍ଡ ପାଇବା ଦରକାର, ଆରେଷ୍ଟ ହେବା ଦରକାର, ଆଉ ଆମ ପିଲା ନ୍ୟାୟ ପାଇବା ଦରକାର। କାହିଁକିନା ଇଏ ତ ଗୋଟେ ମାନେ ଭିନ୍ନକ୍ଷମର ନା, ସେ ଆଗକୁ ରୋଜଗାର କରିପାରିବନି, ଖଟି ପାରିବନି, କିଛି କରିପାରିବନି। ତା ବାପା ତ ବି ସେମିତି ହେଲା, ସିଏ ବି ତ ଦିନ ମଜୁରିଆ, କିଛି କରିପାରିବନି। ସେ ପିଲାର ଭବିଷ୍ୟତ କ'ଣ ହେବ? ଆପଣମାନେ ଯଦି ନ ବୁଝିବେ, ତାହେଲେ ସେ ପିଲା ଆଗର ଭବିଷ୍ୟତ କେମିତି ଉଜ୍ଜଳ ହେବ କି କ'ଣ ହେବ? ଆମେ ଚାହୁଁଛୁ ପିଲା ନ୍ୟାୟ ପାଇବା ଦରକାର, ଆଉ ସେ ତାକୁ ଯିଏ ବି ମାରିଛି, ସେ ସ୍କୁଲର ଇନକ୍ୱାରି କରିକି ଯିଏ ବି ମାରିଛି ତାକୁ ଦଣ୍ଡ ଦେବା ଦରକାର ଆଉ ତାକୁ ଆରେଷ୍ଟ କରିବା ଦରକାର।